ଆପଣଙ୍କର ବି ନିଦ୍ରା ଭଙ୍ଗ ହେବାକୁ ବାଧ୍ୟ ହେବ। ଲୋକ ରାଜରାସ୍ତାକୁ ଉଠେଇଲେ ଆପଣଙ୍କୁ ସେଇ ନେପାଳ ମନେ ପକାନ୍ତୁ ଟିକେ, କୋଉ ଭଳିଆ ଅବସ୍ଥା, ବାଂଲାଦେଶ ମନେ ପକାନ୍ତୁ। ବେଶୀ ସମୟ ଲାଗିବ ନାହିଁ ଲୋକଙ୍କୁ। ଇଏ ଜନତା ହେ ସବ୍ ଜାନତା ହେ, ଖୋଜ ଖବର ମିଳିବ ନାହିଁ। ପଥର ମାଫିଆ ଶୁଣିଥିଲେ, ଖଣି ମାଫିଆ ଶୁଣିଥିଲେ, ଜମି ଜଙ୍ଗଲ ମାଫିଆ ଶୁଣିଥିଲେ। ଏଇ ଡବଲ ଇଞ୍ଜିନର ଉପଲବ୍ଧି ହେଲା ଏକ୍ଜାମ ମାଫିଆ। ନୂଆ ଗୋଟେ ମାଫିଆ ସିଷ୍ଟମ ଏମାନେ ଲାଗୁ କରିଦେଇଛନ୍ତି ବର୍ତ୍ତମାନ। ଆମେ ସରକାର ଯେଉଁ ଅଛନ୍ତି, ସିଏ ଶିକ୍ଷା ବ୍ୟବସ୍ଥା ଚଳାଉଛନ୍ତି ନା ଆପଣଙ୍କର ପେପର ଲିକ୍ ଇଣ୍ଡଷ୍ଟ୍ରି ଚଲାଉଛନ୍ତି, ସେଇଟା ମଧ୍ୟ ଆମେ ଜାଣିବାକୁ ଚାହୁଁଛୁ। ଯେତେବେଳେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ, ବିଶେଷ କରି ନିଟ୍ ଏକ୍ଜାମରେ, ତାଙ୍କୁ ଅପରାଧୀମାନଙ୍କ ଭଳିଆ ଚେକିଂ କରାହେଉଛି, ଯେମିତି କେଉଁଠି ଛୋଟରୁ ଛୋଟ ଜିନିଷଟି କରାଯିବନି। କିନ୍ତୁ ଯେଉଁମାନେ ପ୍ରକୃତ ଅପରାଧୀ, ପରୀକ୍ଷା ପରିଚାଳନାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କେତେ ଚେକ୍ କରାଗଲାଣି? ସରକାର ସେ ପ୍ରତି ନିଘା ଦେବେ? ଛାତ୍ରଛାତ୍ରୀଙ୍କୁ ଚେକ୍ କରିବ, ଅପରାଧୀଙ୍କୁ ଛାଡ଼ିଦେବ। ଆପଣ ଗୋଟେ ଲାଇନ୍ ଶୁଣିଥିବେ, ଚୋର ମଚାଏ ସୋର। ଇଏ ନିଜେ ହିଁ ସବୁ, ଏମାନେ ହିଁ ଚୋର, ଏମାନେ ହିଁ ମଚଉଛନ୍ତି ସୋର। ତେଣୁ ଏ ସରକାର ଆପଣଙ୍କର ଦୋ ମୁହାଁ ଡବଲ ଷ୍ଟାଣ୍ଡାର୍ଡର ସରକାର। ଏ ସରକାର ନା ନାରୀମାନଙ୍କୁ ନ୍ୟାୟ ଦେଇପାରିଲା, ନା କୃଷକମାନଙ୍କୁ ନ୍ୟାୟ ଦେଇପାରିଲା, ନା ଯୁବକମାନଙ୍କୁ ଚାକିରି ଦେଇପାରିଲା, ନା ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ିପାରିଲା। ଇଏ ତ ଗୋଟେ ଆପଣଙ୍କର ଦୁର୍ନୀତିଖୋର, ଲାଞ୍ଚଖୋର, ଲୋଭୀ ଆଉ ସମସ୍ତଙ୍କର ଭବିଷ୍ୟତ ସହିତ ଖେଳୁଥିବା ଗୋଟେ ସରକାର ତିଆରି ହେଇଯାଇଛି। ଧର୍ମେନ୍ଦ୍ର ବାବୁ, ଆପଣ ଏ ଓଡ଼ିଶାର ପୁଅ, ଆପଣ ଶିକ୍ଷାମନ୍ତ୍ରୀ ଅଛନ୍ତି, କ'ଣ ଆଶା କରିବାର ଥିଲା ଆମେ? ଆପଣଙ୍କର ଡବଲ ବିକାଶ କରିବାର ଉଚିତ ଥିଲା, ଓଡ଼ିଶା ସହିତ ଆପଣଙ୍କର ଦେଶର ମଧ୍ୟ ବିକାଶ କରିବାର ଥିଲା। ନାଇଁ ଆଜ୍ଞା, ଆପଣ ତ କେତେବେଳେ ବିହାରର ପ୍ରଭାରୀ ସାଜିବେ ତ କେତେବେଳେ ମଧ୍ୟପ୍ରଦେଶର ପ୍ରଭାରୀ ସାଜିକି ଆପଣ ନିର୍ବାଚନ ପରିଚାଳନା କରିବେ। ଇଏ ପରୀକ୍ଷା ପରିଚାଳନା କ'ଣ ଆପଣ କରିପାରିବେ କି? ମୁଁ ତାଙ୍କରି ଭାଷାରେ ତାଙ୍କୁ ଉତ୍ତର ଦେବାକୁ ଚାହୁଁଛି, ଭାରି ବିନମ୍ରତାର ସହିତ ଆଉ ଭଦ୍ରାମୀର ସହିତ। ଛାଡ଼ ହୋ, ତମେ କ'ଣ ପରୀକ୍ଷା ପରିଚାଳନା କରିବ? ତମେ କ'ଣ ଶିକ୍ଷା ବ୍ୟବସ୍ଥାର ଉଦ୍ଧାର କରିବ? ତମ ଭରସାରେ ରହିଲେ ଆମ ଅବସ୍ଥା ଏଠି ଢିଲା ହେଇଯିବ। ସେଇଥିପାଇଁ ଆପଣ ହେଉଛନ୍ତି ଛାଡ଼ ହ ମନ୍ତ୍ରୀ, ସବୁ ଜିନିଷରେ ଆପଣ ଛାଡ଼ି ଦିଅନ୍ତୁ। ଆଜ୍ଞା, ପରୀକ୍ଷାଟା ମେରିଟରେ ହେଉଛି ନା ମନି ପାୱାରରେ ହେଉଛି, ସେ ପ୍ରଶ୍ନର ଉତ୍ତର ମଧ୍ୟ ସରକାର ରଖିବା ଦରକାର। ଦେବାଶିଷ ବାବୁ କହୁଥିଲେ ଅମୃତକାଳ ନା ବିଷକାଳ ଚାଲିଛି, ଆପଣମାନେ ହିଁ ଡିସାଇଡ୍ କରନ୍ତୁ ଆଜ୍ଞା। ଏ ଦେଶରେ ଖର୍ଚ୍ଚ କାଟ କରିବା କଥା କହୁଛି, ତେଲ କମ୍ ଖାଆନ୍ତୁ, ପେଟ୍ରୋଲ ଡିଜେଲ କମ୍ କରନ୍ତୁ, ବର୍ଷେ ସୁନା କିଣନ୍ତୁନି। ଯେତେବେଳେ ଏଇ ପରୀକ୍ଷା ଗୁଡ଼ାକ ପରିଚାଳନା ହେଉଛି, ଆଉ ଅଧଘଣ୍ଟା ଆଗରୁ, 2 ଘଣ୍ଟା ଆଗରୁ ପରୀକ୍ଷା ଗୁଡ଼ାକ ଆପଣଙ୍କର ବାତିଲ ହେଇଯାଉଛି। ତେଲ ମାରିବା ପାଇଁ, ମଲମ ମାରିବା ପାଇଁ ଆପଣ କହୁଛନ୍ତି ନାଇଁ ନାଇଁ, ପରୀକ୍ଷାର୍ଥୀଙ୍କୁ ତାଙ୍କର ପଇସା ନିଆଯିବନି ଡବଲ। ବାବୁମାନେ, ଆମେ ପ୍ରଶ୍ନ କରୁଛୁ ଆପଣଙ୍କୁ, ଯେତେବେଳେ ପରୀକ୍ଷାଟା ପରିଚାଳନା ହେଲା, ଯେଉଁ ଟଙ୍କାଟା ଖର୍ଚ୍ଚ ହେଲା, ଆପଣ ପକେଟରୁ ଆସିଥିଲା କି ନା ଲୋକଙ୍କର ଟ୍ୟାକ୍ସ ପଇସା ସେଟା ଥିଲା? ଆଉ ଏଇ ଡବଲ ଇଞ୍ଜିନରେ ଆଜ୍ଞା ଆଚ୍ଛେ ଦିନ ବି ଆମେ ଶୁଣିଥିଲୁ, ଆଚ୍ଛେ ଦିନ ଆପଣ ଦେଖୁଛନ୍ତି। ୟାକୁ ଯଦି ଆପଣମାନେ ଆଚ୍ଛେ ଦିନ କହିବେ, ତାହେଲେ ବୁରେ ଦିନ କ'ଣ ହେଇଥିବ ସେଇଟା ବି ସରକାର ଟିକେ ଜଣେଇ ଦିଅନ୍ତୁ। ଆମେ ପ୍ରସ୍ତୁତ ରହିବା ମାନସିକ ସ୍ତରରେ। ଥାଳି ପିଟା, ଘଣ୍ଟି ବଜା, ସେଇ ସରକାର ଯଦି ଏଇଠି ରହିବ, ତାହେଲେ ଛାତ୍ରଛାତ୍ରୀମାନଙ୍କୁ ବି ସେମିତି ଘଣ୍ଟି ଧରେଇ ଦିଅନ୍ତୁ, ଝାଲମୁଢ଼ି ବିକିବାର କୌଣସି ପ୍ରକାର ଆପଣ ଯୋଗେଇ ଦିଅନ୍ତୁ, ଇଣ୍ଡଷ୍ଟ୍ରି କରିବେ ସେମାନେ, ପକୁଡ଼ି ଚାହା ବିକିକି ତ ରୋଜଗାର ପାଇବା କଥା ଆପଣ କହିସାରିଛନ୍ତି, ଆମେ ଶୁଣୁଛୁ। ଏଇ ଡବଲ ଇଞ୍ଜିନରେ ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀ ପୁରା ନିୟୋଜନ କରାହେଲା, ଲୋକଙ୍କ ସରକାର ବୋଲି କହିକି ଏଇ ଓଡ଼ିଶା କେମିତି ବାଦ ଯିବ? ଉପର ସରକାର ଯାହା ହେଇଥିବେ, ତଳ ସରକାର ତାଠୁ ଆଉ ଟିକେ ଅଧିକା ଯିବ ଆଜ୍ଞା। ଓଡ଼ିଶାରେ ଆପଣମାନେ ଦେଖି ସାରିଲେଣି, ଆପଣଙ୍କର ଜୁନ୍ 2025ରେ ସ୍ପେଶିଆଲ OTET ପରୀକ୍ଷା ଆପଣଙ୍କର କ୍ୟାନସେଲ ହେଇଗଲା। କ'ଣ ପାଇଁ ହେଲା? ପେପର ଲିକ୍, ଯେଉଁଟା ନୂଆ ମହାମାରୀ ଗୋଟେ ବ୍ୟାପିଛି। ଜୁଲାଇ 2025ରେ OSSC ଯେଉଁ କମ୍ବାଇଣ୍ଡ ଏକ୍ଜାମ ଆପଣଙ୍କର ଥିଲା, RI, ARI, ଅମିନ, କ'ଣ ପାଇଁ କ୍ୟାନସେଲ ହେଲା ନା କହିଲେ ପ୍ରିଲିମିନାରୀ ମାନେ ଇରେଗୁଲାରିଟି ହେଇଥିଲା, ଅନିୟମିତତା ହେଇଥିଲା। ଅଗଷ୍ଟ 2025ରେ ସ୍ପେଶିଆଲ OTET cancel ହେଇଗଲା, କିଛି ନାହିଁ, no answer, nobody is answerable, ଉତ୍ତର ନଥିଲା। କ'ଣ ନା ଗୋଟେ ସ୍ପେଶାଲ ରିଜନ୍ କୌଣସି ପାଇଁ ଯେଉଁଟା ପ୍ରକାଶ କରିହେବ ନାହିଁ। 2025 ସେପ୍ଟେମ୍ବର 30ରେ ଆପଣଙ୍କର SI recruitment, ଯେଉଁଟାକି ଆପଣ ପିଆଜର ଚୋପା ଖୋଲିଲା ଭଳିଆ ଲେୟାର ଉପରେ ଲେୟାର, ଲେୟାର ଉପରେ ଲେୟାର ବାହାରିଲା। ପୋଲିସ ଡିପାର୍ଟମେଣ୍ଟ ଯେଉଁ ପରୀକ୍ଷା କଣ୍ଡକ୍ଟ କରିବାର ଥିଲା, ତାକୁ ଗୋଟେ ଏଜେନ୍ସିକୁ ଦିଆହେଲା। ସିଏ ଏଜେନ୍ସି ଆଉ ଗୋଟେ ସବଅର୍ଡିନେଟ୍ ଏଜେନ୍ସିକୁ ଦେଲା, ଶଙ୍କର ପୃଷ୍ଟି ବାବୁଙ୍କୁ, ଯେଉଁଟାର କାହାଣୀରେ 130 ଜଣ ପିଲାମାନେ ବି ଆରେଷ୍ଟ ହେଇଗଲେ ସେଥିରେ। ମାନେ ମାର ମାର ଭଣ୍ଡାରିଆକୁ ମାର, ଆପଣ ଚୋର ଗୁଡ଼ାକୁ ଧରିବାକୁ ତ ଆପଣ ଶଙ୍କରକୁ ଛାଡ଼ିଦେଲେ କିଛି ଦିନ, ତୁ ଯା, ଯେତେ ସବୁ ଯାହା ଅଛି, ଯେତେ ପ୍ରମାଣ ଅଛି ତାକୁ ମିଟେଇ ଦେ।
କିନ୍ତୁ ପିଲାଙ୍କୁ ଧରିକି ବସେଇଦେଲେ କ'ଣ ନା ଆମର ପାରିବା ପଣିଆ। ଛାତ୍ରମାନଙ୍କୁ ହାତକଡ଼ି ପିନ୍ଧେଇକି, ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ କରିକି, ଛାତ୍ରମାନଙ୍କର ଜୀବନ ସହିତ ଖେଳିକି, ଅଭିଭାବକମାନଙ୍କର ସ୍ୱପ୍ନକୁ ଭାଙ୍ଗିକି ଆପଣ ସରକାର ଗଢ଼ିଛନ୍ତି। ଆଉ ୟାକୁ ଆପଣ କହୁଛନ୍ତି ବିକାଶର ସରକାର। କେଉଁ ସରକାର ହଉ, ଆପଣ ଟିକେ ଆପଣଙ୍କୁ ଭାବିବା ଦରକାର। 2025ରେ ଛାଡ଼ିଗଲି, ANM ପରୀକ୍ଷା ଥିଲା, ନର୍ସିଂ ଷ୍ଟୁଡେଣ୍ଟ ମାନେ କାନ୍ଦୁଥିଲେ ବାହାରେ, ବଢ଼ିଆ କରିଥିଲେ ପରୀକ୍ଷା ଆଜ୍ଞା, ବାତିଲ କରିଦିଆଗଲା କିଛି ଘଣ୍ଟା ପରେ ଏକ୍ଜାମକୁ। ମାନେ ଡବଲ ଇଞ୍ଜିନରେ ମୁଁ ଏଇଥିପାଇଁ ଆପଣଙ୍କୁ ଉଦାହରଣ ଦେଲି, ଆହୁରି ବହୁତ ଅଛି। ଯେମିତି କହୁଥିଲେ ଭାଇମାନେ, 10 ବର୍ଷରେ 89, 89ଟା ଏକ୍ଜାମ କ୍ୟାନସେଲ୍ ହେଇଛି ଏଇ 2014ରୁ 2026 ଭିତରେ। ତାହେଲେ ଉତ୍ତରଦାୟୀ କିଏ? ଆମେ ଯଦି ଜାଣିବାକୁ ଚାହୁଁଛୁ, ୟା ପାଇଁ ଯେ ସରକାର କୌଣସି ପ୍ରକାର ଦାୟୀ ହେବେ ନା ସେଇ ଜିନିଷଟା ପାଇଁ କେହି ଦାୟୀ ନୁହନ୍ତି ଆଜ୍ଞା। ବର୍ତ୍ତମାନ ଯେଉଁ ଭଳିଆ ଟେକ୍ନୋଲୋଜି ଆସିଲାଣି, ଆପଣଙ୍କର AI ସର୍କୁଲେନ୍ସ ସିଷ୍ଟମ୍ ଅଛି, ସର୍ଭିଲେନ୍ସ ସିଷ୍ଟମ୍ ରହୁଛି, ଇଣ୍ଟରନେଟ୍ ସୁବିଧା ରହୁଛି, ଏଣ୍ଟି ପେପର ଲିକ୍ ତ ଓଡ଼ିଶାରେ ଆପଣଙ୍କର 2024ରୁ ଆପଣଙ୍କର ହେଇସାରିଥିଲା ପ୍ରଚଳନ। ଏଇସବୁ ଜିନିଷ ଥିଲା ପରେ ବି ପେପର ଲିକ୍ଟା ଆପଣଙ୍କର କେମିତି ହେଉଛି? ଜାଣିଶୁଣି କରୁଛନ୍ତି। ଆପଣଙ୍କୁ ଆକ୍ଚୁଆଲି କ'ଣ ନା ଯେତେବେଳେ ନିର୍ବାଚନୀ ବଣ୍ଡ ନେଇକି ଆପଣ ଚାନ୍ଦା ନେଇକି ଯେତେବେଳେ ନିର୍ବାଚନ ପରିଚାଳନା କରିଲେ, ଆପଣଙ୍କୁ ପଇସାର ଗୋଟେ ବହୁତ ବଡ଼ ଲତ ଲାଗିଯାଇଛି। କିଛି ବି ଉପାୟରେ ଆପଣ ପଇସା ରୋଜଗାର କରିବେ, ସେ ଏକ୍ଜାମ୍ ହଉ ପଛେ ପେପର ଲିକ୍ କରିକି ସେଥିରୁ ମଧ୍ୟ ଆପଣ ପଇସା ଖାଇବାକୁ ଆପଣଙ୍କୁ ଲାଜ ଲାଗୁନି? 2024ରେ ଆପଣଙ୍କର 24 ଲକ୍ଷ ପିଲା, 2026ରେ ଆପଣଙ୍କର 22 ଲକ୍ଷ ପିଲା। କ'ଣ ଏଇ ପିଲା ଗୁଡ଼ାକ ଆପଣଙ୍କର କିଛି ନୁହନ୍ତି ଦେଶର? ଏମାନେ ଦେଶର କ'ଣ ଭବିଷ୍ୟତ ହେବେ ନାହିଁ? ଆମେ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କୁ ସିଧା ପଚାରୁଛି, ଯେତେବେଳେ 2024ରେ NTAର ଆପଣଙ୍କର ବାହାରିଥିଲା ଏଇ ଏକ୍ଜାମ୍ ପେପର ଲିକ୍, ଧର୍ମେନ୍ଦ୍ର ବାବୁ କହିଥିଲେ ନା ସେମିତି କିଛି ହେଇନାହିଁ। ବ୍ଲଣ୍ଟଲି ଗଣମାଧ୍ୟମକୁ ଆସି କହିଥିଲେ ପରୀକ୍ଷା ସ୍ୱଚ୍ଛତାରେ ହେଇଛି, ପରୀକ୍ଷାରେ ସେମିତି କିଛି ଅନିୟମିତତା ହେଇନି। 2026ରେ ମଧ୍ୟ ମୁଁ ଦେଖୁଥିଲି, କାଲି ଗୋଟେ ରିପୋର୍ଟ ପଢ଼ୁଥିଲି, NTA clarification ଦେଇଛି ଏକ୍ଜାମରେ କୌଣସି ଦୁର୍ନୀତି ହେଇନାହିଁ, ସ୍ୱଚ୍ଛତାର ସହିତ ହେଇଛି। ଓହୋ, ସ୍ୱଚ୍ଛତାର ଅର୍ଥ ହେଉଛି ଦୁର୍ନୀତି। ଆମର ଡିକ୍ସନାରୀର ଲାଙ୍ଗୁଏଜ ଆମକୁ ଚେଞ୍ଜ କରିବାକୁ ହେବ। ଆପଣଙ୍କର ଅପାରଗତାର ଅର୍ଥ ହେଉଛି ପାରିବା ପଣିଆ, ଆପଣଙ୍କର ପରିଚାଳନା ମାନେ ଅବ୍ୟବସ୍ଥା। ଆମକୁ ଟିକେ ବୁଝିବାକୁ ପଡ଼ିବ। ବିପରୀତ ଅର୍ଥ ଗୁଡ଼ାକୁ ଆପଣ କରିନିଅନ୍ତୁ। ଭଲ କହିଲେ ଭେଲ ବୁଝିବେ ଆଜ୍ଞା, ଭେଲ କହିଲେ ଭଲ ବୁଝିବେ, ନହେଲେ ଏଇ ସରକାରରେ ଆପଣ ତିଷ୍ଠି ପାରିବେ ନାହିଁ। ଯେଉଁ ସରକାର ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛି, ଯୁବକ ସହିତ, ଦେଶର ଜନସାଧାରଣଙ୍କ ସହିତ ଖେଳୁଛି, ସିଏ ସରକାର ସରକାର ନା ସର୍କସ୍, ସେଟା ମଧ୍ୟ ଆମେ ଭାବିବା ଦରକାର। ଶେଷରେ ଏତିକି କହିବି, ସରକାର ଏଟଲିଷ୍ଟ ଯଦି ଆପଣ ଏକ୍ଜିଷ୍ଟ କରନ୍ତି, ଉପରେ ହଉ କି ଓଡ଼ିଶାରେ ହୁଅନ୍ତୁ, ତାହେଲେ ନିଜର ଉତ୍ତରଦାୟିତ୍ୱ ଆଉ ନୈତିକତାକୁ ଟିକେ ନିଭାନ୍ତୁ। ଖାଲି ଫମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ ଯଦି ଆୱାଜ କରିବେ, ଆଜି ନହେଲେ କାଲି ଆପଣଙ୍କର ବି ନିଦ୍ରା ଭଙ୍ଗ ହେବାକୁ ବାଧ୍ୟ ହେବ। ଲୋକ ରାଜରାସ୍ତାକୁ ଉଠେଇଲେ ଆପଣଙ୍କୁ ସେଇ ନେପାଳ ମନେ ପକାନ୍ତୁ ଟିକେ, କେଉଁ ଭଳିଆ ଅବସ୍ଥା, ବାଂଲାଦେଶ ମନେ ପକାନ୍ତୁ। ବେଶୀ ସମୟ ଲାଗିବ ନାହିଁ ଲୋକଙ୍କୁ। ଇଏ ଜନତା ହେ ସବ୍ ଜାନତା ହେ। ଭାବନ୍ତୁନି ମେସିନରେ ସରକାର ତିଆରି କରିକି ଆପଣ ସବୁଦିନ ତିଷ୍ଠି ପାରିବେ। ଏ ମେସିନ୍ ସରକାର ଆଜ୍ଞା ସବୁଦିନର ନୁହେଁ, ଆଜି ନହେଲେ କାଲି ଆପଣଙ୍କର ସତ୍ୟତା ସାମ୍ନାକୁ ଆସିବ। ଧର୍ମେନ୍ଦ୍ର ବାବୁ, ଆପଣଙ୍କୁ ସ୍ପେଶିଆଲ ଅନୁରୋଧ, ଟିକେ ଯତ୍ନବାନ ହୁଅନ୍ତୁ। ଏ ଆପଣଙ୍କର ଭୋଟ ପରିଚାଳନା ଛାଡ଼ିକି ପରୀକ୍ଷା ପରିଚାଳନା, ଶିକ୍ଷା ବ୍ୟବସ୍ଥାର ସଂସ୍କାର, ଛୁଆମାନଙ୍କର ଭବିଷ୍ୟତ ସହିତ କେମିତି ନ ଖେଳାଯାଉ ତା ପ୍ରତି ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।